ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ବଞ୍ଚିଛନ୍ତି ଖୁସିରେ ବଞ୍ଚିବା। ଦେଖିଲେ, ନିଜ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ଆମ ନିଶ୍ୱାସ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିଯୋଗୁରୁ କାହିଁକି ଏ ରାଗ, କାହିଁକି ଏ କ୍ରୋଧ? ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକିରି ରୁହ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା ବି କର। ଦେଖିଲେ, ମଙ୍ଗଳ ହିଁ ହେବ ଆପଣମାନଙ୍କର। ଦେଖିଲେ, ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହୁଛି। ବାଗେଶ୍ୱର ବାଲାଜୀଙ୍କୁ ସମସ୍ତେ ମାନୁଛନ୍ତି, ମୁଁ ଜାଣେ। କାହିଁକି ନା ଜାଣିଥିବେ, କଳିଯୁଗରେ, କଳିଯୁଗ କ'ଣ, ଚାରି ଯୁଗ ଯାକରେ ଅମର ବୀର ବଜରଙ୍ଗବଲି। ଆପଣମାନେ ଜାଣିଥିବେ, ଅମର, ଅଜବ ଅମର। ତାଙ୍କର ଆୟ କେବେ ବି, କେବେ ବି ତାଙ୍କର ଆୟୁର ତୁଳନା ନାହିଁ। ଯେମିତି ବଳର ତୁଳନା ନାହିଁ, ଆୟୁଷର ମଧ୍ୟ ତୁଳନା ନାହିଁ। ତାଙ୍କର ଅତୁଳିତ ଯେମିତି ବଳ, ଆୟୁଷ ମଧ୍ୟ ସେମିତି। ତାଙ୍କେ ସବୁ ଯୁଗ ଯୁଗ ଅମର, ଯୁଗ ଯୁଗ ଅମର ତାଙ୍କେ। ଚାରି ଯୁଗ କ'ଣ, ଯୁଗ ଯୁଗ ଧରି ଅମର। ସେଥି ଯୋଗୁରୁ ଆପଣମାନେ ତ ବିଶ୍ୱାସର ସହିତ ଆପଣମାନେ ଯଦି ମାନସିକ କରୁଛନ୍ତି, ନିଷ୍ଠାର ସହିତ ମାନସିକ ପୂରଣ କରିଦେଉଛନ୍ତି। ଦେଖିଲେ, ବହୁତ ଲୋକ କିଏ ତ ମଦ ଛାଡ଼ିଲାଣି, କିଏ କାହା ପରିବାର ଭାଙ୍ଗି ଯାଇଥିବା ପରିବାର ବି ବସେଇଲେଣି। କୌଣସି ବ୍ୟକ୍ତି ବାପ ଝିଅ କି ବାପ ପୁଅ କି ମା ଝିଅ କି ଶାଶୁ ବୋହୂ କି ଘରେ ଯେକୌଣସି ପ୍ରୋବ୍ଲେମ୍ ଥାଉ କି ଘରେ, କାହିଁକି ନା ସେଇ ବାଲାଜୀ ସମସ୍ତଙ୍କର ଘର ଭାଙ୍ଗି ଯାଇଥିବା ଘରକୁ ବସେଇ ଦେଲେଣି। ବହୁତ ଚର୍ଚ୍ଚା ଚାଲିଛି। ଆଉ ତାଙ୍କ ବିଷୟରେ ବି କ'ଣ ବି ମୁଁ କହିବି, ମୁଁ ତ କିଛି ବି ନାହିଁ ଜାଣିନି, ଖାଲି ନିମିତ୍ତ ମାତ୍ର। ମୁଁ କେବଳ ଏତିକି ଜାଣିଛି, ମୋ ଭାଇ ବାଲାଜୀ। ଏତିକି ମୁଁ ଖାଲି ଜାଣିଛି, ମୋ ଭାଇ ବାଲାଜୀ ରକ୍ଷା କବଚ। ଆଉ ସେଥିପାଇଁ ବୋଲିକିରି ସମସ୍ତେ ବିଶ୍ୱାସ କର, ଭରସା କର, ଆଉ ଯାହା ବି କରୁଛ ବିଶ୍ୱାସର ସହିତ ହିଁ କର। ଦେଖିବ, କୌଣସି ବି ଅସୁବିଧା କାହାର କେବେ କିଛି ହେବନି। ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି ଆପଣମାନଙ୍କୁ। କାହିଁକି ନା ଯଦି ଆପଣ ଘରେ ପ୍ରୋବ୍ଲେମ୍ ହେଉଛି କି କୌଣସି ପ୍ରକାର ବିପତ୍ତି ଆସୁଛି କି ଦେହ ଖରାପ ରହୁଛି କି ଯାହା କିଛି ହେଉଛି, ସେଇଟା ବାଲାଜୀଙ୍କ ଉପରେ ଛାଡ଼ିଦିଅ, ସବୁ ତାଙ୍କେ ହିଁ କରିଦେବେ। ଦୁଇ ହାତ ଉପରକୁ ଟେକି ଦିଅ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଦୁଇ ହାତ ଉପରକୁ ଟେକି ନାହାନ୍ତି, ଆପଣମାନଙ୍କର କିଛି ହିଁ ହେବନି। ଆପଣମାନେ ଯେଉଁଦିନ ଦୁଇଟା ହାତ ଉପରକୁ ଟେକିଦେବେ, ସେଇଦିନ ହିଁ ପ୍ରଭୁ ସବୁ ଆପଣଙ୍କର ନେଇଯିବେ। ସେଥିଯୋଗୁରୁ ବିଶ୍ୱାସର ସହିତ ମାନସିକ କର। ମାନସିକ କରିବାର ଟାଇମ୍ ହେଉଛି ସକାଳ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରୁ ନଡ଼ିଆ, ଗୁଆ ମାନସିକ କର, କରିକି ଦେଖ। ଯଦି ଘରେ କୌଣସି ପ୍ରକାର ଡର, ଭୟ, ଭୂତ ପ୍ରେତ, ଘରର ଅଶାନ୍ତି, ଯେକୌଣସି ବାହାଘରକୁ ନେଇକି ସବୁ ଏନି ପ୍ରୋବ୍ଲେମ୍, ଯେମିତି କୁହନ୍ତି, କବନସ କାର୍ଯ୍ୟ କଠିନ ଯୋଗ ମାହି, ଯୋ ନାଇଁ ହୋଇ ତା ତ ତୁମ ପାହି ବୋଇଲେ ଜାଣିଥିବେ, ଯେ କଠିନରୁ କଠିନ, ଯେମିତି କୁହନ୍ତି ଏତେ କଷ୍ଟ, କିନ୍ତୁ ତାଙ୍କେ ସେଇଟା କରିଦିଅନ୍ତି। କବନସ କାର୍ଯ୍ୟ କଠିନ ଜଗ ମାହି, ଯୋ ନାଇଁ ହୋଇ ତା ତ ତୁମେ, ଯିଏ କରିପାରିନି ସେଇଟା ତାଙ୍କେ କରିଛନ୍ତି। ଯେଉଁ କଠିନ କାମଟା ଯିଏ କରିପାରିନି, ସେଇ ପବନସୁତ ହନୁମାନ କରିଛନ୍ତି ସେମିତି। ସେଥିପାଇଁ ଏଇ ମନ୍ତ୍ରଟାକୁ ଯଦି ସବୁଦିନ ଆପଣମାନେ ଜପ କରୁଛନ୍ତି, ଆପଣମାନଙ୍କର ମଙ୍ଗଳ ହିଁ ମଙ୍ଗଳ। ମନ୍ତ୍ରଟା ନୋଟ୍ କର: କବନସ କାଜ କଠିନ ଯୋଗ ମାହି, ଯୋ ନାଇଁ ହୋଇ ତା ତ ତୁମ ପାହି। ଏଇ ମନ୍ତ୍ର ସବୁବେଳେ ଗୋଟିଏ ମାଳ ଜପ କର, ସକାଳେ ଗୋଟେ ମାଳ, ସନ୍ଧ୍ୟାରେ ଗୋଟିଏ ମାଳ। ଆଉ ଓମ୍ ବାଗେଶ୍ୱରାୟ ନମ, ଏଇ ମନ୍ତ୍ରଟା ବି ମଧ୍ୟ ଜପ କର। ରୁଦ୍ରାକ୍ଷ ମାଳରେ ହିଁ ଜପ କର। ରୁଦ୍ରାକ୍ଷ ମାଳରେ ଜପ କରିବ। ଆଉ ମାଳ ଟିକେ ଯେହେତୁ ଆଗକୁ ଛାଡ଼ିବନି, ଏଇ ଆମର ଏଇ ବିଶି ଆଙ୍ଗୁଠି ଯେମିତି ସେଇ ମାଳରେ ନ ଲାଗେ, ବୋଲେ ବିଷାକ୍ତ ହୋଇଯାଏ ସେ ମାଳ। ସେଥିପାଇଁ ବିଶି ଆଙ୍ଗୁଠି ଟୋଟାଲ୍ ଲଗେଇବାକୁ। ଯଦି ଆପଣଙ୍କର ଏଇ ଆଙ୍ଗୁଠି ଲାଗିଯାଉଛି, ମୁଣି ଆଣନ୍ତୁ, ମୁଁ ରଖିଛି, ଦେଖେଇବି କି କେତେବେଳେ ଭିଡ଼ିଓରେ। ସେ ମୁଣିରେ ଆଙ୍ଗୁଠି ଏପଟେ ଯେହେତୁ ବାହାରି ପଡ଼ିବ, ଆପଣ ଏମିତି ଏମିତି କରିପାରିବେ। ଏଇ ମାଳିଟାକୁ ଭିତରକୁ ସାଇଡ଼ ଆଣିବେ, ଏଇ ଉପରକୁ ଏପଟେ ନେବେନି ଟୋଟାଲ୍, ହେଲା। ଏମିତି ଆଣିବେ, ମାଳିର ଗଣ୍ଠିଟାକୁ ପୁଣି ଏମିତି ବୁଲେଇ ଦେବେ ଆଙ୍ଗୁଠିରେ। ଏଇ ଆଙ୍ଗୁଠି ନ ବାଜେ, କିନ୍ତୁ ଏ ଗୋଟେ ମୁଣି ରହିଯାଇଛି, ଏ ଆଙ୍ଗୁଠି ବାଜିବନି। ଏଇ ଭିତରେ ଏମିତି ବୁଲେଇ ଦେବେ, ଆଉ ଥରେ ଆଣିବେ, ଏପଟେ ବୁଲେଇକି ସେ ମୁଣ୍ଡଟା ଏପଟେ ଆଣିବେ। ତାପରେ ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଏଇ ମନ୍ତ୍ର ବି ଜପ କରିବେ। ଓମ୍ ହାମ୍ ହନୁମନ୍ତେ ନମଃ, ଏଇ ଚାରିଟା ଯାକ ମନ୍ତ୍ର ଡେଲି ଜପ କର। ମାଳର ନିୟମ ଜାଣିଥିବେ ଆପଣମାନେ, ଗୋଟେ ମାଳ ଜପ କରି କେବେ ବି ଛାଡ଼ିବେନି।
ତିନି ମାଳ ଜପ କରି କେବେ ଛାଡ଼ିବନି, ପାଞ୍ଚ ମାଳ ଜପ କରି କେବେ ଛାଡ଼ିବନି। ଯଦି ମାନେ ପାଞ୍ଚ ମାନେ ଗୋଟେ ଛିଡ଼ିଲା, ସେଇଟା ଛିଡ଼ିବାରେ ଦେବେନି। ସେଇଟା କେବେ ଆପଣମାନଙ୍କୁ ଏମିତି ନାହିଁ ଯେ କେବେ ଆମେ ଛିଡ଼େଇବାନି। ସବୁବେଳେ ଆମେ ବାନ୍ଧି ହେଇକିରି ଥିବା, ଆମେ ଯୋଡ଼ି ହେଇକିରି ଥିବା, ଆମେ ଛିଡ଼ିବାକୁ ଦେବାନି। ସେଇଟା ଯେହେତୁ ପାଞ୍ଚ ହେଇଗଲେ, ସେଇଟା ଛିଡ଼ିଗଲା, ସମ୍ମାନରେ ପଳେଇଲା, ଛିଡ଼ିଗଲା ସେଇଟା। ଯେହେତୁ ଆମେ ଛଅରେ ରଖିବା, ଆଠ ମାଳ ଜପ କରିବା, ନଅ ମାଳ ଜପ କରିବା, 10 ମାଳ ଜପ କରିବାନି, 11 ମାଳ ଜପ କରିବା। ଏମିତି ମାଳର ନିୟମ ମଧ୍ୟ ବହୁତ ଥାଏ। ମାଳର ନିୟମ ଯଦି କିଏ ଗୋଟେ ମାଳ ଜପ କରି ରଖୁଛନ୍ତି, ଆପଣମାନେ ଜାଣିଥିବେ ଗୋଟେ ମାଳଟା ଜପ କରଣ। ମାଳର ନିୟମ, ମାଳ ଜପିବାର ନିୟମ ହେଉଛି ଏଇଟା ସଠିକ୍ ନିୟମ, କେମିତି ଆପଣମାନେ ଜପୁଛନ୍ତି। ଆଉ ମାଳକୁ ବହୁତ ଜରୁରୀ ଯତ୍ନରେ ସହିତ ରଖିବେ ମାଳକୁ। ମାଳର ବହୁତ ମହତ୍ତ୍ୱପୂର୍ଣ୍ଣ ଯେହେତୁ କୁହାଯାଏ ମାଳକୁ, ସେଇ ମାଳକୁ ପୁରା ଏମିତି ଗୋଟିଏ ଜାଗାରେ ରଖନ୍ତୁ, ପୂଜା ରୁମ୍ରେ ହିଁ ରଖନ୍ତୁ। ସେ ମାଳକୁ ମୁଣି ରଖିଥିବେ, ସେଠି ଗୋଟେ ଯଦି ଗୋଟେ କଣ୍ଟା, ଲୁହା କଣ୍ଟା ବାଡ଼େଇଥିବେ, ସେଟା କଣ୍ଟାରେ ବି ଟଙ୍ଗେଇ ଦିଅନ୍ତୁ। ମାଳ ଜପିବା ସମୟରେ କୌଣସି ଚିନ୍ତାଧାରା ମନକୁ ଆଣନ୍ତୁନି, ଖରାପ ଚିନ୍ତା ମନୋଭାବନା କିଛି ନାହିଁ। କେବଳ ନିଜ ଆଖି ବନ୍ଦ କଲେ ପ୍ରଭୁ ହିଁ ଦେଖାଯାଆନ୍ତି। ଯଦି ଆପଣମାନଙ୍କର ଯେକୌଣସି ମାନେ ଖରାପ ମନୋଭାବନା ପଳେଇ ଆସେ, ଆଖିଟାକୁ ଖୋଲିଦେବେ, ଖୋଲିକି ପ୍ରଭୁଙ୍କୁ ଅନେଇବେ। ଆଉ ମାଳ ଯେହେତୁ ଯେତେବେଳେ ଜପିବେ, ଏଇଠି ହିଁ ରଖିବେ, ଆମର ଏଇଠି ରଖି ଏଇ ସାଇଡ଼୍ରେ ରଖିବେ, ଏମିତି ଏମିତି ଜପ କରୁଥିବେ, କିନ୍ତୁ ତଳକୁ ନେବେନି ମାଳ ଟୋଟାଲ। ଏଇ ସାଇଡ଼୍ ଏଇଠି ରଖିବେ ମାଳ, ଏମିତି ଏମିତି ଜପ କରୁଥିବେ। ଆଉ ତାର ବହୁତ ନିୟମ ବି ଅଛି। ଆଉ ମାଳକୁ ଛିଡ଼ା ଯାଏନି, ମାଳକୁ ସବୁବେଳେ ଯୋଡ଼ାଯାଏ। ସେଥିପାଇଁ ଛିଡ଼ା ଯୋଡ଼ା ସେଇଟା ରହୁଛି ଅଲଗା। ଛିଡ଼େଇବାଟା କେମିତି, ଯୋଡ଼ିବାଟା କେମିତି? ଛିଡ଼େଇଲେ ପାଞ୍ଚ ମାନେ ସେଇଟା ଛିଡ଼ିଗଲା, ଛଅ ସେଇଟା ଛିଡ଼ିଲାନି। ସେମିତି ହିଁ ଜପ କରିବେ, ଛଅ ମାଳ ବି ଜପ କରିପାରିବେ। ଏମିତି ହିଁ କରନ୍ତୁ। ମାଳ ଜପିବାର ବହୁତ ନିୟମ ଅଛି, ସେଇ ଅନୁସାରେ ହିଁ ମାଳ ଜପ କରନ୍ତୁ। ଆଉ ମାନସିକ ଯଦି କରୁଛନ୍ତି, ଗୁଆ ହଉ କି ନଡ଼ିଆ ହଉ କି ଯାହା ବି ମାନସିକ କରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତ ହିଁ ମାନସିକ କରନ୍ତୁ। ଆପଣମାନେ ଭୁଜ ପତ୍ରରେ କ'ଣ କରିବେ? ଯଦି ଆପଣମାନଙ୍କର ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ସେଇଟା ଆପଣମାନେ ୱିଶ୍ ଆପଣମାନଙ୍କର ଲେଖୁଛନ୍ତି ଜଣ ବାଲାଜୀଙ୍କ ପାଖକୁ। ଯେମିତି ଆମେ ଆମର ଗୋଟେ ଅସୁବିଧା ଅଛି, ଆମ ଭାଇ ପାଖକୁ, ଏବେ ସିନା ଆମର ସବୁ ଫୋନ୍ ଫାନ୍ ହେଇଗଲାଣି ସବୁ କିଛି, ଆଗ ଯେମିତି କହୁଥିଲେ ଟେଲିଗ୍ରାମ, ଯେହେତୁ ଫୋନ୍, ଏମିତି ଚିଠି ଏଇଯାକ ଯେମିତି ଥିଲା ଜଣାନ୍ତି, ସେଇ ଆକାରରେ ଆମେ ତ ଭାଇ ପାଖକୁ ଫୋନ୍ କରିପାରିବାନି, କିନ୍ତୁ ଆମେ ଚିଠି ଦେଇବା, ଚିଠି ଲେଖିବା। ଯେହେତୁ ଗୋଟିଏ ଭୁଜପତ୍ର ଆଣିବେ, ଭୁଜପତ୍ରରେ ଗୋଟେ ଲାଲ ପେନ୍ରେ ଆପଣମାନଙ୍କର ମନର କଥା ଟିକେ ଲେଖିକିରି ବାଲାଜୀଙ୍କ ପାଖରେ ଦେଇଦେବେ କି ହନୁମାନଙ୍କ ମନ୍ଦିରକୁ ଯାଇକିରି ଦେଇଦେବେ। ସେଇଟା ଦେଖିବେ, ସେଇଟା କେଉଁ ସମୟରେ ଦେବେ? ଏମିତି ନାହିଁ ଯେ ଯେଉଁ ସମୟରେ ହେଲେ ନେଇକି ଦେଇଦେବେ। ସକାଳ ସମୟରେ ସେଇଟା ନେଇକି ଦେବେ। ଭଗବାନଙ୍କର ସେଇ ସମୟଟା ହେଉଛି ଜାଗୃତି ସମୟ। ସେଇଟା ତାଙ୍କର ସେଇ ସମୟଟାରେ ହିଁ ଦେଲେ ବହୁତ ମଙ୍ଗଳ ହୋଇଥାଏ। ଆଉ କୌଣସି ପ୍ରକାର ଦୁଷ୍ଟ ଆତ୍ମାର ତା କି ଦୁଷ୍ଟ ଲୋକର ପ୍ରଭାବଟା ପଡ଼ିନଥାଏ, ନଜର ନଥାଏ, ନଜର ପଡ଼ିନଥାଏ। ସେଥିଯୋଗୁଁ ବ୍ରହ୍ମ ମୁହୂର୍ତ୍ତଟାକୁ ଶୁଭ ବୋଲି ମନାଯାଏ। ସେ ବ୍ରହ୍ମ ମୁହୂର୍ତ୍ତରେ ଯଦି ଏ କାମଟି କରିବେ ଆପଣମାନେ, ଆଉ ମଙ୍ଗଳ ହିଁ ହେବ। ଆଉ ଲେଖିକିରି ହିଁ ଦେଇଦିଅନ୍ତୁ ଗୁଣ। ଯଦି ଭୁଜପତ୍ରରେ ନ ଲେଖୁଛନ୍ତି, ଧଳା ଗୋଟେ ପେନ୍ ପେପର୍ ନେଇକିରି ଆସିବେ। ସେଥିରେ କିଛି ଯେଉଁ ବ୍ଲାକ୍ର ଗାରା ଗାରି କିଛି ହେଇନଥିବ, ରୋଲ୍ ପଡ଼ିନଥିବ, ଏକଦମ ପୁରା ପ୍ଲେନ୍ ହ୍ୱାଇଟ୍ ପେପର୍ ଗୋଟେ ନେଇକି ଆସିବେ। ଏକଦମ ଗୋଟେ ଲାଲ ପେନ୍ ଗୋଟେ ନେଇକିରି ଆସିବେ। ହେରି ଲାଲ ପେନ୍ ଆସିଲେ ନିଜର ୱିଶ୍, ଯେମିତି ଭାଇ ପାଖକୁ ଭଉଣୀ ଗୋଟେ ଚିଠି, ଦୁଃଖରେ ଅଛି ଭଉଣୀ, ଆଜି ଭାଇ ପାଖକୁ ତା ଦୁଃଖଟା ଜଣାଉଛି, ସେମିତି ଗୋଟେ ପେନ୍ରେ ଲେଖିଦେବେ, ଚାରି ଫୋଲ୍ଡ କରିଦେବେ। ପୂଜାରୀକୁ କହିବେ ଏଇଟା ପ୍ରଭୁଙ୍କୁ ଦେଇଦିଅ ବୋଲି କହିବେ। ହନୁମାନଙ୍କର ପାଦ ତଳେ ହଉ, ତାଙ୍କ ଛାତି ଉପରେ ହଉ, ତାଙ୍କର ମୁଣ୍ଡ ଉପରେ ହଉ, ଯେଉଁଠି ହଉ, ସେ ପେପରଟିକୁ ପଛପଟେ ହଉ, ଯେଉଁଠି ହଉ ରଖିଦେବାକୁ କହିବେ। ବ୍ରାହ୍ମଣ ପୂଜାରୀକୁ ଯେହେତୁ ଦକ୍ଷିଣା ଟିକେ ଅଧିକ ଦେଲେ, ଆପଣମାନେ ଯାହା ବି କହିବେ ସେ କରିଦେବେ। କହିବେ ଏଇ ପେପରଟିକି ନେଇକରି ପ୍ରଭୁଙ୍କ ପାଦ ତଳେ ରଖିଦିଅନ୍ତୁ ବୋଲେ ଦେଖିବେ ରଖିଦେବେ। ହେଲେ ଦେଖିବେ ନିଜ କି ପଛପଟେ ରଖିଦିଅନ୍ତୁ। ଏମିତି ଯେଉଁଥିରେ ବି କହିବେ, ମଙ୍ଗଳବାର ଦିନ, ଶନିବାର ଦିନ ଏ କାମଟିକୁ କରିବେ, ଦେଖିବ ନିଶ୍ଚୟ ପୂର୍ଣ୍ଣ ହେବ। ନିଜର ୱିଶ୍ ଜଣେଇବେ, ନିଜର ଦୁଃଖ ଜଣେଇବେ, ନିଜ କାନ୍ଦିକିରି ଯେମିତି ଭାଇକି ଚିଠି ପଠାନ୍ତି କି ବାପାକୁ ଚିଠି ପଠାନ୍ତି, ସେମିତି ଗୋଟେ ଚିଠି ଆକାରରେ ସେଇଟା ନିଜର ମନ କଥାଟା ଲେଖିକି କହିବେ, ସେଇଟା ପୂର୍ଣ୍ଣ ହେଇଯିବ। ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି ଆପଣମାନଙ୍କୁ। ଏମିତି ଲେଖନ୍ତୁ ଆଉ ଦେଖିବେ, କୌଣସି କାମ ନାହିଁ ଆପଣମାନଙ୍କର ଅଟକିନି, ନିହାତି ଭାବରେ ହେଇଯିବ। ଚାଲିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଯଦି ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।